ବାଉଁଶବଣିଆ ପଞ୍ଚାୟତରେ ତ୍ରି-ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିବସ। କାଲି ଅନ୍ତିମ ଦିବସ ସେମିଫାଇନାଲ, ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବାଲେଶ୍ୱର ଜିଲ୍ଲା ବାଉଁଶବଣିଆ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଦ୍ୱିତୀୟ ଦିବସ ଖେଳ ଅନୁଷ୍ଠିତ ହେଉଥିବା ବେଳେ ସରପଞ୍ଚ ନିରଞ୍ଜନ ବାରିକ ଖେଳକୁ ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ନାୟବ ସରପଞ୍ଚ ସୁପ୍ରଭା ପ୍ରଧାନ, ପଞ୍ଚାୟତ ଅଫିସର ମନ୍ମଥ ମହାପାତ୍ର, ୱାର୍ଡ ସଭ୍ୟ ଏବଂ ସଭ୍ୟା ମଧ୍ୟରେ ପାର୍ବତୀ ପଣ୍ଡିତ, କାର୍ତ୍ତିକ ଚନ୍ଦ୍ର ନାୟକ, ମହେନ୍ଦ୍ର ମାଝୀ, ରତିକାନ୍ତ ବିଶ୍ୱାଳ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଛନ୍ତି। ସଞ୍ଜୀବ ବେହେରାଙ୍କ ପରିଚାଳନାରେ ବିଶ୍ୱରଞ୍ଜନ ସ ଏବଂ ତନ୍ମୟ ପାତ୍ର ଅମ୍ପାୟାର ରହି ଖେଳକୁ ନିୟନ୍ତ୍ରଣ କରିଥିବା ବେଳେ ସହଯୋଗ କରିଛନ୍ତି ଉମେଶ କୁମାର ବେହେରା, ଦୀପକ କୁମାର ନାୟକ, ହରିଶଚନ୍ଦ୍ର ବେହେରା ଏବଂ ପାଟପୁର ସ୍କୁଲର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସ, ଗଣେଶ୍ୱର ପାତ୍ର, ଖେଳ ଶିକ୍ଷିକା ସୁଶ୍ରୀ ସଙ୍ଗୀତା ମହାପାତ୍ର ଏବଂ ଅନ୍ୟମାନେ। ଔପଦା ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କଠାରୁ ବାଉଁଶବଣିଆ ପଞ୍ଚାୟତରେ ସର୍ବାଧିକ 10ଟି ଟିମ୍ ଖେଳରେ ଅଂଶଗ୍ରହଣ କରି ଉଦାହରଣ ସୃଷ୍ଟି କରିଥିବା ବେଳେ ଅଂଶଗ୍ରହଣ କରିଥିବା ଟିମ୍ଗୁଡ଼ିକ ହେଲେ ହାଟସାହି, ମାନଗଡ଼, ଗୁହାଳିଆ, ରାୟପୁର, ଟଣଙ୍କା, ଢୋଲପୁର, ଗୋବର୍ଦ୍ଧନପୁର, ବାଉଁଶବୁଣିଆ, ବାଉଁଶବୁଣିଆ ବୁଢ଼ା ମହାଦେବ ଦୁଇ ଟିମ୍ ଏବଂ ସାନ ପାଟପୁର ଟିମ୍ ଭାଗ ନେଇଥିବା ବେଳେ ଟଣଙ୍କା, ସାନ ପାଟପୁର ଏବଂ ହାଟସାହି, ଗୋବର୍ଦ୍ଧନପୁର ମଧ୍ୟରେ ସେମିଫାଇନାଲ ଖେଳ ଅନୁଷ୍ଠିତ ହେବ ଏବଂ ଫାଇନାଲରେ ଯେଉଁ ଦଳ ବିଜୟୀ ହେବେ ସେ ବ୍ଲକସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ସରପଞ୍ଚ ନିରଞ୍ଜନ ବାରିକ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।